ସ୍ମାର୍ଟ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଆଜି ସେହି ଐତିହ୍ୟ ସ୍ଥଳକୁ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ମୌଳିକତାକୁ ଆଘାତ ଦେଇ ପରିବର୍ତ୍ତନକୁ ଗ୍ରହଣ କରାଯିବ ନାହିଁ ବୋଲି ଗତକାଲି ଚେତାବନୀ ଦେଇଥିଲେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ। 1988ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। ନିକଟରେ ମଧ୍ୟ ଅନେକ ନର୍ତ୍ତକୀ ମୂର୍ତ୍ତି ସ୍ଥାନ ପାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ସରକାରୀ ଚିହ୍ନର ମଧ୍ୟଭାଗରେ ସ୍ଥାନ ଦିଆଯାଇଥିଲା। ତେବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁଭଳି ଭାବେ ଘୋଡ଼ାର ପ୍ରତିମୂର୍ତ୍ତିକୁ ହଟାଇବା ନିଷ୍ପତ୍ତିକୁ ନେଇ ବିରୋଧ ତେଜିବାରେ ଲାଗିଛି, ଏସବୁ ଭିତରେ ଆଜି ସୁର ରାଉତରାୟ ମଧ୍ୟ ସେହି ଐତିହ୍ୟ ସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଛନ୍ତି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ ଲିପି, ଗତକାଲି ଆମେ ଏ ଖବର ପ୍ରସାରଣ କରିଥିଲୁ, ବିଡିଏର ନିଷ୍ପତ୍ତି, ସ୍ମାର୍ଟ ସିଟି ଲିମିଟେଡର ନିଷ୍ପତ୍ତି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଯୋଉ ଯୋଦ୍ଧା ଓ ଯୁଦ୍ଧ ଘୋଡ଼ାର ପ୍ରତିମୂର୍ତ୍ତି ଅଛି, ଯୋଉ ସ୍ଥାପତ୍ୟ ଅଛି, ତାକୁ ହଟେଇବା ପାଇଁ ସ୍ମାର୍ଟ ସିଟି ଲିମିଟେଡ କହିଛି, ଯାହାଫଳରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ମଧ୍ୟ ସେଥିରେ ହଁ ଭରିଛନ୍ତି। ବହୁତ ଜଲ୍ଦି, ବହୁତ ଜଲ୍ଦି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଇ ଯୋଉ ମଝିରେ ରହିଛି ଘୋଡ଼ାର ପ୍ରତିମୂର୍ତ୍ତି, ତାକୁ ହଟାଯିବ, ରାଜଭବନ ପାଖରେ ଯୋଉ ଛକ ରହିଛି, ମଧୁବାବୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଠି ନେଇ ସ୍ଥାନାନ୍ତରଣ କରାଯିବ। ତେବେ ଏହି ଖବର ଆସିଲା ପରେ ବୁଦ୍ଧିଜୀବୀ ତଥା କଳା ସଂସ୍କୃତି ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଚାରିଆଡୁ ବିରୋଧାଭାସ ଦେଖାଗଲାଣି କି ଓଡ଼ିଶା ଶାସନ ଲୋଗୋ, ସ୍ୱାଭିମାନର ପ୍ରତୀକ, କୋଣାର୍କର ଏକ କହିପାରିବା ପ୍ରତୀକ, ଏଇ ଯୋଉ ପ୍ରତିମୂର୍ତ୍ତିଟି ରହିଛି, ଯୁଦ୍ଧ ଘୋଡ଼ା ଯୋଦ୍ଧାଙ୍କ ପ୍ରତିମୂର୍ତ୍ତି ଅନେକ ବର୍ଷ ତଳୁ ରହିଛି, କିନ୍ତୁ ବର୍ତ୍ତମାନ ବି ଜରାଜୀର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। ରକ୍ଷଣାବେକ୍ଷଣର ଏଠି ଅଭାବ ରହିଛି, ଚାରିଆଡ଼େ ଗଛ ଉଠି ଯାଇଛି। ତାପରେ ବି ଯେହେତୁ ରାଜଧାନୀର ଏହା ଗୋଟେ ଗୌରବ ମଣ୍ଡନ କରେ ଓ ମାଷ୍ଟର କ୍ୟାଣ୍ଟିନ୍ ଛକର ମଝିରେ କେନ୍ଦ୍ରସ୍ଥଳରେ ଅଛି, ଏହା ଆମ ପାଇଁ ଗୌରବ ସ୍ୱାଭିମାନର ବିଷୟ। ତେଣୁ ସ୍ମାର୍ଟ ସିଟିର ବିକାଶ କରିବା, ରାସ୍ତା ଚଉଡ଼ା କରିବା ନାଁରେ ଏଇ ଯୋଉ ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଏଠୁ ହଟାଇବା ପାଇଁ ସଂସ୍କୃତି ବିଭାଗ ଓ ସ୍ମାର୍ଟ ସିଟି ଲିମିଟେଡ ନିଷ୍ପତ୍ତି ନେଇଛି, ତାକୁ ବିରୋଧ କରୁଛନ୍ତି ସମସ୍ତେ। ସୁର ରାଉତରାୟ କଂଗ୍ରେସ ବିଧାୟକ, ସେ ମଧ୍ୟ ଅନେକ ବର୍ଷ ତଳେ ପ୍ରତିମୂର୍ତ୍ତିକୁ ଏଠି ଦେଖି ଆସୁଛନ୍ତି। ଏହି ଖବର ଆସିଲା ପରେ ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସାର୍, ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ କହିବା କଥା କି ଏଠି ଫ୍ଲାଏ ଓଭର ହବ, ରାସ୍ତା ଚଉଡ଼ା ହବ, ସ୍ମାର୍ଟ ସିଟିର ବିକାଶ ହବ, ତେଣୁ କେଉଁ ନା କେଉଁଠି ଏଇ ପ୍ରତିମୂର୍ତ୍ତିଟି ଏଠି ରହିଲେ ତାର ଭିଜିବିଲିଟି କମିଯିବ, ସେଥିପାଇଁ ସେମାନେ ଆକୁ ଏଇଠୁ ସ୍ଥାନାନ୍ତରଣ କରି ରାଜଭବନ ଛକ ପାଖକୁ ନେବାକୁ ଚାହୁଁଛନ୍ତି।
ସେ କଲଚର ଡାଇରେକ୍ଟରଙ୍କ ସାଧାରଣ ଜ୍ଞାନ କିଛି ନାହିଁ ଏବଂ ଯିଏ ଏଇନା ବିଏମ୍ସିର କମିଶନର ଅଛି ଜଣେ ଅଣ ଓଡ଼ିଆ, ସେଇ ସ୍ମାର୍ଟ ସିଟିର ଚେୟାରମ୍ୟାନ୍ ସେଇ, ସେ କ'ଣ ଓଡ଼ିଆର ପ୍ରେମ ଜାଣିବେ? ଏ ଯେଉଁ କଳା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କଳା। ଏ ଘୋଡ଼ା କଳିଙ୍ଗ ସମୟରେ ଯେଉଁ ଘୋଡ଼ା ଯୋଦ୍ଧା ଯାଇଥିଲେ, ଯୋଦ୍ଧା, ଏ ଯୋଦ୍ଧାଙ୍କ ଫଟୋ ଷ୍ଟାଚୁ, ଏ ଘୋଡ଼ା ଷ୍ଟାଚୁ, ତାକୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଚିନ୍ତାମଣି ପାଣିଗ୍ରାହୀ, ସତପ୍ରିୟ ମହାନ୍ତି, ଜେବି ପଟ୍ଟନାୟକ, ଜାନକୀ ପଟ୍ଟନାୟକ ତର୍ଜମା କରି ବିଧାନସଭା ସାମ୍ନା, ସେକ୍ରେଟେରିଏଟ ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱରର ହାଟ, ମାଷ୍ଟର କ୍ୟାଣ୍ଟିନ୍ ଛକ, ସେଇଠି ଏ ଘୋଡ଼ା ଏବଂ ଯୋଦ୍ଧା ସ୍ଥାପନ କରାଯାଇଛି। କ'ଣ କରୁଥିଲା କଲଚର ଡିପାର୍ଟମେଣ୍ଟ? ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିପାରୁନି।
ତାଙ୍କର କହିବା କଥା କି ଏହି ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ବିଡିଏର।
ବିଡିଏ କ'ଣ କରୁଥିଲା? ବିଡିଏର ଯେ ଭିସି, ସେ ହେଉଛନ୍ତି ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ସ୍ମାର୍ଟ ସିଟିର ହେଉଛନ୍ତି ସେ ଚେୟାରମ୍ୟାନ। କ'ଣ କରୁଥିଲେ? ଆଜି ପର୍ଯ୍ୟନ୍ତ ସଫା କରିପାରିଲେନି, ତାର ସୌନ୍ଦର୍ଯ୍ୟକରଣ କରିପାରିଲେନି।
ସାର୍, ଆମେ ପଚାରିଥିଲୁ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ କି ଆର କିଛି ବିକଳ୍ପ ନାହିଁ, ଯଦି ଏଠି I love Bhubaneswar ରହିପାରୁଛି, ଅନ୍ୟ ସବୁ ଜିନିଷ ରହିପାରୁଛି, ତାହେଲେ ଏଇ ଯୋଉ ସ୍ଥାପତ୍ୟଟି ରହିଛି ତା କାହିଁକି ରହିପାରିବ?
ଏ ସ୍ଥାପତ୍ୟ ଅଲବତ ରହିବ। ଗଣ ଆନ୍ଦୋଳନ ହେବ, ଜନସାଧାରଣ ଆନ୍ଦୋଳନ କରିବେ, ଛାତ୍ର, ଯୁବକ, ମହିଳା, ମା ଭଉଣୀମାନେ, ଯୁବ କଂଗ୍ରେସ, କଂଗ୍ରେସ ସମସ୍ତେ ଆମେ ବିରୋଧ କରିବୁ।
ଆପଣ ହଟେଇ ଦେବେନି?
ଜମା ଆକୁ ହଟେଇ ଦେବୁନି। ଫ୍ଲାଇଓଭର କରନ୍ତୁ ଉପରେ, ଅଣ୍ଡରଗ୍ରାଉଣ୍ଡ କରନ୍ତୁ ତଳେ, ଯୋଉଆଡ଼େ ବ୍ୟୁଟିଫିକେସନ କରିବେ କରନ୍ତୁ। ୟା ବାଉଣ୍ଡରୀ କରି ନିଟ୍ ଆଣ୍ଡ କ୍ଲିନ୍ କରି ଏ ଗାର୍ଡେନ ଯେମିତି ମହତାବଙ୍କ ସମୟରେ, ଜେବି ପଟ୍ଟନାୟକ ସମୟରେ ସୁନ୍ଦର ସବୁ ଗାର୍ଡେନ ହେଇଥିଲା, ତା କରିବା ବ୍ୟବସ୍ଥା କରନ୍ତୁ। ଉଠେଇବା ପରିବର୍ତ୍ତେ ଉଠେଇବା ସ୍ୱପ୍ନ ଦେଖନ୍ତୁନି। ଓଡ଼ିଶାର କଳା ଭାସ୍କର୍ଯ୍ୟ ଆକୁ ଆମେ କେବେ ଲୋପ କରିବାକୁ ଦେବୁନି। ଅଣ ଓଡ଼ିଆ ଅଫିସର ମାନେ ଏଠି ଜଏନ୍ କରି ଆକୁ ଉଠେଇବେ, ଓଡ଼ିଶା କଳାକୁ କଦର୍ଯ୍ୟ କରିବେ, ଆମେ କେବେ ବରଦାସ୍ତ କରିବୁ।
ସ୍ମାର୍ଟ ସିଟି ଲିମିଟେଡ୍ କହିବା କଥା, ରାସ୍ତା ଚଉଡ଼ା କଲାବେଳେ ଏହା ଅସୁବିଧା ହବ ମଝିରେ।
କିଛି ଅସୁବିଧା ହେବନି, ଅଣ୍ଡରଗ୍ରାଉଣ୍ଡ କରିଦେବେ, ଲୋକ ଦେଖିବେ, କିଛି ଅସୁବିଧା ହେବନି। ଜାପାନରେ ସମୁଦ୍ରରେ ଘର କରୁଛନ୍ତି, ଚାଇନାରେ କରୁଛନ୍ତି, ଆମେରିକାରେ କରୁଛନ୍ତି, ରୋଡ ତଳେ କରୁଛନ୍ତି, ଏଠି ହେଇପାରିବନି?
ଆପଣ ଲାଗୁନି ସିଟିକୁ ସ୍ମାର୍ଟ କରିବାରେ ଅସୁବିଧା ହବ?
ଏ କୋଉ ସ୍ମାର୍ଟ ସିଟି କଣଟା କରି ପକେଇଛନ୍ତି? ଏ ମହତାବ କରିଦେଇ ଯାଇଛନ୍ତି ଭୁବନେଶ୍ୱର ରାଜଧାନୀ ପାହାଡ଼ ଉପରେ। ଏ ଡ୍ରେନ୍ କରିପାରୁନାହାନ୍ତି, ପାଣି ନିଷ୍କାସନ କରିପାରୁନାହାନ୍ତି, କ'ଣ କଲେଣି? ସ୍ମାର୍ଟ ସିଟିରେ କ'ଣ କାର୍ଯ୍ୟ କରିଛନ୍ତି?
ସ୍ଥାପତିକାର ସ୍ୱର୍ଗତ ରଘୁନାଥ ମହାପାତ୍ର ଏହାକୁ ନିର୍ମାଣ କରିଥିଲେ।
କରିଥିଲେ ମହତାବଙ୍କ ନିର୍ଦ୍ଦେଶରେ, ଜେବି ପଟ୍ଟନାୟକ ନିର୍ଦ୍ଦେଶରେ, ନନ୍ଦିନୀ ଦେବୀ ବିଜୁ ପଟ୍ଟନାୟକ ନିର୍ଦ୍ଦେଶରେ, ନୀଳମଣି ରାଉତରାୟଙ୍କ ନିର୍ଦ୍ଦେଶରେ। ନବୀନ ବାବୁ, ହାତ ଯୋଡ଼ି ନିବେଦନ କରୁଛୁ, ତମେ ଅଣ ଓଡ଼ିଆ ପ୍ରତି ଏତେ କରନି।
ଆପଣ କଣ କରିବେ? ନିଜ ଦାବି ନେଇକି ଯିବେ?
ଆମେ ଦାବି ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଏଠେଇ ରହିବ ଘୋଡ଼ା ଏବଂ ଯୋଦ୍ଧା, ଏ ଜାଗାରୁ କେବେ ସିଫ୍ଟ ହେବନି। ଆମେ ଦାବି ନେଇକି ଯିବୁ ଏବଂ ଗଣ ଆନ୍ଦୋଳନ କରିବୁ।
ସେମାନେ କହିବା କଥା ରାଜଭବନ ଛକକୁ ଗଲେ ଭିଜିବିଲିଟି ଭଲ ରହିବ, ଆହୁରି ଭଲ।
ସେ କେବଳ ମଧୁସୂଦନ ସିଂ ତାଙ୍କରି କଥା ବୁଝନ୍ତୁ, ଏଠି ବୁଝିବା କିଛି ଦରକାର ନାହିଁ। ଏଠି ଲୋକ ବୁଝୁଛନ୍ତି, ବୁଝିବେ।
ଆପଣ ବିଡିଏ, ବିଏମସି ନା କଲଚରାଲ ଡିପାର୍ଟମେଣ୍ଟ, କାହା ପାଖକୁ ଯାଇ ନିଜ ଦାବି ରଖିବେ?
ଆମେ ମୁଖ୍ୟମନ୍ତ୍ରୀ କହିବୁ, ତାଙ୍କୁ କ'ଣ କହିବୁ? ଏ ଅଣ ଓଡ଼ିଆ ଅଫିସର ଗୁଡ଼ା ଚାହୁଁଛନ୍ତି ଓଡ଼ିଆଙ୍କର ମର୍ଯ୍ୟାଦା ପଳଉ, ଏ ଘୋଡ଼ାର ମର୍ଯ୍ୟାଦା ପଳଉ, ଏ ଯୋଦ୍ଧାଙ୍କ ମର୍ଯ୍ୟାଦା ପଳଉ, ତାଙ୍କୁ କ'ଣ କହିବୁ? ଆମେ ମୁଖ୍ୟମନ୍ତ୍ରୀ ସିଧା
ଆଜି ଯାଏଁ ତ ରକ୍ଷଣାବେକ୍ଷଣ କେମିତି ରହିଛି ଆପଣ ନିଜେ ଦେଖୁଛନ୍ତି। ଆପଣ ନିଜେ କିଛି କରିବେ କି ଏଇ ପ୍ରତିମୂର୍ତ୍ତି?
ସଫାସଫି କରି ଆମେ ତାର ବ୍ୟବସ୍ଥା କରିବୁ। ଆମେ ଆକୁ ସଫାସଫି କରି ନିଟ୍ ଆଣ୍ଡ କ୍ଲିନ୍ କରି
ଆଜି ଯାଏଁ ତ ହେଇନାହିଁ, ଏଇ ଅବସ୍ଥାରେ
ଆମେ ଆଜି କାଲିଠୁ ଆମେ ଆରମ୍ଭ କରିବୁ। ଏଠି କାଲିଠୁ ଆକୁ ସଫାସଫି କାର୍ଯ୍ୟ ଆରମ୍ଭ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ସେ କହୁଥିଲେ କି ବିଲକୁଲ ବି ଏହି ସ୍ଥାନରୁ ଏ ଯୋଉ ଯୋଦ୍ଧା ଆଉ ଯୁଦ୍ଧ ଘୋଡ଼ାର ପ୍ରତିମୂର୍ତ୍ତି ରହିଛି, ଏହା ଏକ କଳା ସଂସ୍କୃତିକୁ ବୟାନ କରୁଛି, ଓଡ଼ିଶା ଶାସନର ଲୋଗୋ ରହିଛି, ସ୍ୱାଭିମାନ ପ୍ରତୀକକୁ ବିଲକୁଲ ବି ସେ ଏଠାରୁ ହଟେଇବାକୁ ଦେବେ ନାହିଁ। ତାଙ୍କ ଦାବି କି ସେ ରାଜ୍ୟ ସରକାରଙ୍କ ପାଖକୁ ଯିବେ, ବିଡିଏ, ବିଏମସି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବେ ଆଉ ବୁଦ୍ଧିଜୀବୀ, କଳା ସଂସ୍କୃତି ପ୍ରେମୀ ନେତା ସମସ୍ତେ ପ୍ରଶ୍ନ ଉଠେଇଲେଣି କି ଯଦି ସ୍ମାର୍ଟ ସିଟିର ବିକାଶ ହେଉଛି, ତାହେଲେ ରାଜଧାନୀର ବିକାଶ ହେଉଛି, ତାହେଲେ ଫ୍ଲାଏଓଭର ହେଉଛି ବା ରାସ୍ତା ଚଉଡ଼ା ହେଉଛି,
ଏଇ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ସୁର ରାଉତରାୟ ବୋଲି ତାଙ୍କର ପ୍ରତିକ୍ରିୟା ଦେଉଥିଲେ।